ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ ଓ ଦୁର୍ଲଭ ଅଟେ। ମଣିଷ ସ୍ୱାସ୍ଥ୍ୟ ଓ ଶରୀରର ଅମୂଲ୍ୟ ସମ୍ପଦ ଅଟେ। ତେଣୁ ଶାସ୍ତ୍ର ଘୋଷଣା କରିଛି, ଶରୀରଂ ମଦ୍ୟଂ ଖଲୁ ଧର୍ମ ସାଧନମ୍, ଅର୍ଥାତ୍ ହେଲ୍ଥ is wealth. ମନୁଷ୍ୟ ଉତ୍ତମ ଜ୍ଞାନ ଓ ବିଚାର, ବୁଦ୍ଧି ଓ ବିବେକର ମଧ୍ୟ ଅଧିକାରୀ ଅଟେ। କିନ୍ତୁ ଏସବୁ ସତ୍ତ୍ୱେ ମଣିଷ ନିଜର ବଦଭ୍ୟାସ ଯୋଗୁଁ ନିଜର ସୁନ୍ଦର ଓ ନିରାମୟ ଜୀବନକୁ ଧ୍ୱଂସ ଓ ପତନ ମୁଖକୁ ଠେଲି ଦେଉଛି। ତାହା ହେଲା ମନୁଷ୍ୟର ନିଶା ସେବନ। ଏହି ନିଶା ସେବନ ଗୁଡ଼ିକ ହେଲା ମଦ, ବିଡ଼ି, ସିଗାରେଟ, ତମ୍ବାକୁ, ଗଞ୍ଜେଇ, ଖଇନି, ଗୁଟକା, ହିରୋଇନ, ଚା, କଫି ଆଦି। ଆସନ୍ତୁ ଜାଣିବା ଏହି ପ୍ରାଣଘାତୀ ନିଶାଦ୍ରବ୍ୟ ବିଷୟରେ। ମଦ ବା ଆଲକୋହଲ। ମଦ ବା ଆଲକୋହଲ ପାନ କରିବା ଦ୍ୱାରା ଶରୀରର ସମସ୍ତ ଅଂଶ ବିଷାକ୍ତ ହୋଇଯାଏ। ଏହା ମସ୍ତିଷ୍କକୁ ଦୁର୍ବଳ କରି ଓ ନିସ୍ତେଜ କରିଦିଏ, ଶରୀରକୁ କ୍ରିୟାହୀନ କରିଥାଏ। ଆଲକୋହଲ ଏକ ପ୍ରକାର ସୂକ୍ଷ୍ମ ବିଷ, ଯାହା ରକ୍ତ, ମସ୍ତିଷ୍କ ଓ ଶିରା ପ୍ରଶିରାରେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥାଏ। ଏହାଦ୍ୱାରା ଅନ୍ତର୍ନଳୀ ପଚିଯାଏ ଓ ରକ୍ତ ବାହୀ ନଳିକ ଗୁଡ଼ିକ ମୋଟା ହୋଇଯାଇଥାଏ। ଫଳରେ ରକ୍ତ ସଞ୍ଚାଳନର ବାଧକ ସାଜି ରକ୍ତଚାପ ବଢ଼ାଇଥାଏ। ମଦ୍ୟପାନ ଦ୍ୱାରା ମନୁଷ୍ୟ ପକ୍ଷାଘାତ, ଯକ୍ଷ୍ମା, ଦୁରାରୋଗ୍ୟର ଶିକାର ହୁଏ। ମଦ୍ୟପାନମାନଙ୍କ ଠାରୁ ଜନ୍ମିତ ଛୁଆମାନେ ପ୍ରାୟ ମୂର୍ଖତା, ପାଗଳାମି, ନିରାଶା ଓ ପାରାଲିସିସ୍ ଆଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ମଦୁଆଙ୍କ ରକ୍ତରେ ଥିବା ଆଲକୋହଲ ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ ସଂକ୍ରାମିତ ହୋଇନଥାଏ। ବିଡ଼ି ବା ସିଗାରେଟ ଧୂମପାନ ଏକ ଭୟଙ୍କର ରୋଗର ସୃଷ୍ଟିକାରୀ ନିଶାଦ୍ରବ୍ୟ ଅନ୍ତର୍ଭୁକ୍ତ। ବୈଜ୍ଞାନିକ ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ଗୋଟିଏ ବିଡ଼ି ବା ସିଗାରେଟ ପାନ କରୁଥିବା ବ୍ୟକ୍ତିଙ୍କର ଆୟୁଷ ଦିନକୁ 6 ମିନିଟ କମିଯାଉଛି। ବିଡ଼ି ସିଗାରେଟ ଧୂଆଁ ପାନ କରୁଥିବା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ସମାନ ପରିମାଣରେ ଆକ୍ରାନ୍ତ ହୋଇଥାନ୍ତି। ପରିବେଶ ମଧ୍ୟ ଦୂଷିତ ହୋଇଥାଏ। ଧୂମପାନ କରିବା ଫଳରେ ଫୁସଫୁସ ଜନିତ ରକ୍ତ କର୍କଟ ରୋଗ, ପାକସ୍ଥଳୀ, ବୃକକ, ଚକ୍ଷୁ ରୋଗ ଆଦି ହୋଇଥାଏ। ଏହା ବ୍ୟତୀତ ଶ୍ୱାସ, କାଶ, କଫରେ ପ୍ରକୋଷ୍ଠ ପଡ଼ିଥାଏ। ଏହା ଦ୍ୱାରା ଆୟୁଷ ହାନି ହୁଏ। ତମ୍ବାକୁ, ଗଞ୍ଜେଇ, ଅଫିମ। ତମ୍ବାକୁ, ଖଇନି, ଗୁଟକା, ଗଞ୍ଜେଇ, ଅଫିମ ଆଦି ସେବନ ଦ୍ୱାରା ପାରାଲିସିସ୍, ଟିବି ଓ ହାର୍ଟ ଷ୍ଟ୍ରୋକ୍, ରକ୍ତଚାପ ଆଦି ରୋଗର ଭୟଙ୍କର ଶିକାର ହେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଏସବୁ ସେବନ ଦ୍ୱାରା ଗର୍ଭଧାରଣ କ୍ଷମତା କମିଥାଏ, ଫୁସଫୁସ, ମୁଖ, ଗଳା ଓ କ୍ୟାନ୍ସର ଭଳି ଦୁରାରୋଗ୍ୟର ଶିକାର ହୋଇଥାଏ, ଅକାଳ ମୃତ୍ୟୁ ହୁଏ। ସର୍ବେକ୍ଷଣରୁ ଜଣାଯାଇଛି ଯେ ପ୍ରତି 3 ଜଣର କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ ଜଣେ ହିଁ ଚିକିତ୍ସା ଦ୍ୱାରା ଭଲ ହୋଇଥାଏ। ଗୁଟୁକା, ପାନ ମସଲା ଦ୍ୱାରା ଝିଟିପିଟି ଭସ୍ମ, ଏସିଡି, ହାନିକାରକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ଗଞ୍ଜେଇ ସେବନ ଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ହେରୋଇନ, ଚରସ ଆଦି ନିଶା ସେବନ କଲେ ବ୍ୟକ୍ତି ପାଗଳ ଓ ମୃତ୍ୟୁ ଆଡ଼କୁ ଅଗ୍ରଗତି ହୋଇଥାଏ। ଚା କଫି। ଚା କଫି ଆଜିର ବ୍ୟସ୍ତବହୁଳ ଜୀବନରେ ଶୈଳୀର ଏକ ନିତ୍ୟ ଓ ଅପରିହାର୍ଯ୍ୟ ପାନୀୟ ହୋଇଥାଏ। ଚା କଫି ଦ୍ୱାରା 10 ପ୍ରକାର ବିଷ, ସେଗୁଡ଼ିକ ହେଲା tannin, caffeine, volatile carbonic acid, oxalic acid, piperine, aromatic, cyanogenic ଓ ୟୁନାଇସନ୍ ଭଳି କେମିକାଲ ମିଶ୍ରଣ କରାଯାଇଥାଏ। ଏହା ପାନ କରିବା ଦ୍ୱାରା ପେଟ ରୋଗ, ଗ୍ୟାସ୍, ଏସିଡି, ମୁଣ୍ଡ ଭାରି ଲାଗିଲା ଭଳି, କିଡନୀ ଦୁର୍ବଳ, ପାଚନ ଶକ୍ତି କମିବା, ନିଦ୍ରାହୀନତା, ସ୍ମରଣ ଶକ୍ତି କମିଯିବା, ଧାତୁ ଦୁର୍ବଳତା, ନପୁଂସକତା, କୋଷ୍ଠକାଠିନ୍ୟ ଭଳି ଆଦି ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଏଣୁ ଏହାକୁ ରୋଗ ବିଶେଷଜ୍ଞମାନେ ସ୍ଲୋ ପଏଜନ ଭାବେ ଆଖ୍ୟା ଦେଇଛନ୍ତି। ନିଶାଦ୍ରବ୍ୟ ସେବନ ଦ୍ୱାରା ମଣିଷର ପତନ ଅଭିମୁଖ ଗମନ କରୁଛି। ଏତିକି ନୁହେଁ, ଏହାଦ୍ୱାରା ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି ଭୋଗିବାକୁ ପଡ଼ିଥାଏ। ଜାତୀୟ ସଂହତିର ଅବକ୍ଷୟ ଘଟୁଛି। ଚିନ୍ତା ଓ ଚେତନାକୁ ଅନ୍ଧକାର କରେ। ଏଣୁ ଆସନ୍ତୁ ଏକ ଦୃଢ଼ ସଂକଳ୍ପ ନେବା, ଯାହାଫଳରେ ଏକ ସୁସ୍ଥ ସମାଜ, ସୁନ୍ଦର ନିରାମୟ ସମାଜ, ନିଶାମୁକ୍ତ ସମାଜ, ରାଷ୍ଟ୍ର ଗଠନରେ ହୋଇପାରିବା, ଏକ ନିରୋଗ ସମାଜ ଗଠନ କରିପାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।